ବାର୍ଦ୍ଧକ୍ୟ ଯାଉଥିବା ରଜା ବୁଢ଼ାକେ ଗଛ ଜଗାବାର ଦେଖି ପଚରାଲେ, ଗଛ ଲଗାଇବା କାହା ପାଇଁ? ବୁଢ଼ା ଉତ୍ତର ଦେଲା, ମୁଇଁ ନାଇଁ ହେଲେ ମୋର ଆଇବା ପିଢ଼ି ତ ଗଛର ଛାଁରା କି ଫଲ ଖାଇବା। ଏଚ୍ ପରିବେଶ ଉପରେ ସଚେତନତା ସମକିଲର ଲାଗି ଗୋଟେ ଆହ୍ୱାନ। ସଭେ ସଚେତନ, ବୁଢ଼ାନୁ ବୁଢ଼ୀ ତକ୍, ଜୁଆନ ତକ୍ ପିଲା ତକ୍ ସମସ୍ତେ ପରିବେଶ ପରିବେଶ କେଁ ହେଲା ଯେ ବୋଲେ ଇ ପରିବେଶରେ ତିਹਾਂ ଆମେ ଜୀବନ ଟିକେ ପାଇଛୁ। ଅମ୍ଳଜାନ ଟିକେ ହେଲେ ଯାଇକିରି ବଞ୍ଚମା, ନା ହେଲେ ନିଶ୍ୱାସ ଟୁଟି ଗଲେ ଗୋଲ। ସେଥିଲାଗି ତ କବି ହଳଧର ନାୟକ ଲେଖିଲେ, ଯେତ୍କି ଜଙ୍ଗଲ ହେତ୍କି ମଙ୍ଗଲ, ଅର୍ ତତ କରି ହାନବା ନଙ୍ଗଲ। ଆଉ ନଙ୍ଗଲ ଗଢ଼ଲେ ତ ବର୍ଷା ହେଲେ ତ ଚାଷୀର ପେଟ ପୁରବା, ଆର୍ ଚାଷୀର ପେଟ ପୁରଲେ କେନ ଜଗତଟା ହସ୍ବା। ତମେ ଯେତେ ବିଲ୍ଡିଂ ବନାଅ, ଯେତେ ପକ୍କା ବନାଅ, ଘର ଦ୍ୱାର ରୋଡ଼ ରାସ୍ତା କର, ଯେତେ ବିଲ୍ ରଖିଛ, ଯାହା ବି ଟେକ୍ନୋଲୋଜି ରଖିଛ, ଏସବୁ କିଛି କାମ ନାଇଁ ଦିଏ ଯଦି ପୃଥିବୀଟା ପରିବେଶ ଶୂନ୍ୟ ହେଇଯିବା। ଆର୍ ଯେତେବେଳେ ଇନ ମରୁଭୂମି ପାଲଟି ଦେବା, ଟେକ୍ନୋଲୋଜିରେ ଏସି କାମ ନାଇଁ ଦିଏ, ରୋଡ଼ ରାସ୍ତା କିଛି କାମ ନାଇଁ ଦିଏ, ସବୁ ସେମିତି ହିଁ ଶୋଇବା। ସେଥିଲାଗି ଆସ ଟିକେ ପରିବେଶକେ ଚିନ୍ତା କରିମା। ପରିବେଶ କହୁଛେ, ତମେ ମତେ ଦେଖିଲେ ମୁଇଁ ତମକୁ ଦେଖିମି, ମତେ ଯଦି ଆଡ଼ ଆଁଖ କରିନେବ, ମୁଇଁ ତମକୁ ଆଡ଼ ଆଁଖ କରିନେଲେ ସାରା ଦିନ ସାରା ଜୀବନ ସାରା କାଣା ପୃଥିବୀରେ ମନୁଷ୍ୟ ଜାତ ନିଶ୍ଚିନ ହେଇଯିବ, ନିଶ୍ଚିନ ହେଇଯିବ।